ଓଡ଼ିଶାକୁ ନେଇ ବିଶାଳ ସ୍ୱପ୍ନ ଦେଖୁଛି ବିଜେପି। 2019ରେ 120ର ସ୍ୱପ୍ନ ଦେଖିଥିବା ବେଳେ 24 ପାଇଁ 51% ଭୋଟର ସ୍ୱପ୍ନ ଦେଖିଛି ଦଳ। ଅର୍ଥାତ୍ ଦଳ 147 ଆସନ ପାଇବାକୁ ଲକ୍ଷ୍ୟ ରଖିଛି କହିଲେ ଭୁଲ ହେବ ନାହିଁ। ବିଜେପିର ଏହି ବିଶାଳ ସ୍ୱପ୍ନ ଏବେ ବିଜେପି ନେତା ଓ କାର୍ଯ୍ୟକର୍ତ୍ତାମାନଙ୍କୁ ବି ଚକିତ କରିଦେଇଛି। ଏମିତିକି ଏତେ ସ୍ୱପ୍ନକୁ ରାତି କାହିଁ ବୋଲି ନେତାମାନେ ଟୁପୁରୁ ଟାପୁରି ହେବା ଆରମ୍ଭ କଲେଣି। 2019ରେ ବିଜେପିର ସ୍ଲୋଗାନ ଥିଲା, ଏଥର 120, ପଦ୍ମ ଆସିବ ଫୁଟି ଫୁଟି। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ ଦିନରାତି ଏକ କରିଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ଚାଣକ୍ୟ ଅମିତ ଶାହା ଘନ ଘନ ଓଡ଼ିଶା ଗସ୍ତରେ ଆସିଥିଲେ। ସବୁଆଡୁ ନବୀନ ସରକାରଙ୍କୁ ଘେରିଥିଲା ବିଜେପି। ବିଜେଡି ଓ କଂଗ୍ରେସ ନେତାମାନେ ମଧ୍ୟ ସୁଯୋଗ ଉଣ୍ଡି ବିଜେପି ପୋଖରୀକୁ ଡେଇଁଥିଲେ। ତେବେ ପୂର୍ବାପେକ୍ଷା ଦଳ ଭଲ ପ୍ରଦର୍ଶନ କରିଥିଲେ ବି ଆଶାନୁରୂପକ ଫଳ ପାଇନଥିଲା। 2019ରେ ପାଟକୁରା ଆସନ ପାଇଁ ଭୋଟ ନ ହେବାରୁ ଦଳ 146 ଆସନରେ ପ୍ରାର୍ଥୀ ଦେଇଥିଲା। 23ଟି ଆସନରେ କିଣିବା ସହ 32.49% ଭୋଟ ପାଇଥିଲା। 13ଟି ଆସନରେ ଦଳ ଅମାନତ ହରାଇଥିଲା। ସେପଟେ ଲୋକସଭା ନିର୍ବାଚନରେ କିନ୍ତୁ 8 ଆସନ ଜିଣି ଦଳ ଦବଦବା ଦେଖାଇଥିଲା। ପଶ୍ଚିମ ଓଡ଼ିଶାର ସବୁ ଲୋକସଭା ଆସନ ବିଜେପି ଖାତାକୁ ଯାଇଥିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଲୋକସଭା ନିର୍ବାଚନରେ ଅନେକ ସ୍ଥାନରେ ବିଜେପି ଚକିତ କରିବା ଭଳି ପ୍ରଦର୍ଶନ କରିଥିଲା। ମୋଦିଙ୍କ ଲୋକପ୍ରିୟତା ଥିବାରୁ ଭୁବନେଶ୍ୱର ଓ ବରଗଡ଼ରେ ଗୋଟିଏ ବିଧାନସଭା ଆସନ ଜିଣିନଥିବା ବିଜେପି ଲୋକସଭାରେ କିନ୍ତୁ ବାଜି ମାରିଥିଲା। ଖାଲି ସେତିକି ନୁହେଁ, 51ଟି ବିଧାନସଭା ଆସନରେ ଦଳ ବିଜେଡିକୁ ପଛରେ ପକାଇ ଦେଇଥିଲା। ଯଦି ଲୋକସଭା ଅନୁଯାୟୀ ବିଜେପି ବିଧାନସଭାରେ ଭୋଟ ପାଇଥାନ୍ତା, ତେବେ 51 ଆସନରେ ଜିଣିବାର ସମ୍ଭାବନା ନଥିଲା। ତେବେ ଓଡ଼ିଶାର ଲୋକମାନେ କେନ୍ଦ୍ରରେ ମୋଦି ଓ ରାଜ୍ୟରେ ନବୀନଙ୍କୁ ପସନ୍ଦ କରିଥିଲେ, ଯେଉଁଥିପାଇଁ ବିଜେଡି ପ୍ରତିକୂଳ ସ୍ଥିତି ସତ୍ତ୍ୱେ 112 ଆସନରେ ବାଜିମାତ କରିବା ସହ 45% ଭୋଟ ହାତେଇ ପାରିଥିଲା। ତେବେ ସେ ଯାହା ହେଉନା କାହିଁକି, 24ରେ ବିଜେଡିକୁ ବିଜେପି ମାତ୍ ଦେଇପାରିବ ବୋଲି ଏକ ଧାରଣା ସୃଷ୍ଟି ହୋଇଥିଲା। 2019 ନିର୍ବାଚନ ପରେ ପରେ କିନ୍ତୁ ବିଜେପି ଶିବିର ନୀରବ ରହିବାରୁ 2022 ପଞ୍ଚାୟତ ନିର୍ବାଚନରେ ଦଳକୁ ବହୁମୂଲ୍ୟ ଦେବାକୁ ପଡ଼ିଛି। ବିଜେପିର ଭୋଟ 30%ରେ ସୀମିତ ଥିବାବେଳେ ବିଜେଡିର ଭୋଟ 53%ରେ ପହଞ୍ଚି ସାରିଛି। ବାହାଘର ବେଳେ ବାଇଗଣ ରୋଇବା ଭଳି ବିଜେପି ଏବେ ଓଡ଼ିଶା ପାଇଁ 51% ଭୋଟର ଟାର୍ଗେଟ ରଖିଛି। 1990ରେ ବିଜୁ ବାବୁଙ୍କ ନେତୃତ୍ୱରେ ଜନତା ଦଳ 56% ଭୋଟ ପାଇଥିଲା। ଏହାପରେ କୌଣସି ଦଳ 50% ଭୋଟ ହାସଲ କରିପାରିନାହାନ୍ତି। ପଞ୍ଚାୟତ ନିର୍ବାଚନରେ କୋଟିଏରୁ ଉର୍ଦ୍ଧ୍ୱ ଭୋଟ ପାଇଥିବା ବିଜେଡି ଏବେ 1.5 କୋଟି ଭୋଟ ପାଇବାର ଲକ୍ଷ୍ୟ ରଖିଛି। କିନ୍ତୁ ବିଜେପି ପଞ୍ଚାୟତ ନିର୍ବାଚନ ତୁଳନାରେ 20% ଭୋଟ ଅଧିକ ପାଇବାକୁ ଲକ୍ଷ୍ୟ ରଖିଛି, ଯାହାକି ଏକ ଅସମ୍ଭବ ବ୍ୟାପାର ବୋଲି କୁହାଯାଉଛି। 51% ଭୋଟ ହାତେଇଲେ ଦଳ 147 ଆସନରେ ବି ଜିତିପାରିବ। ଆଜିକା ଦିନର ସ୍ଥିତିକୁ ଦେଖିଲେ ତାହା ଆଦୌ ସମ୍ଭବ ନୁହେଁ ବୋଲି କହିଲେ ଭୁଲ ହେବ ନାହିଁ। ଯଦି ବିଜେପି ଗତଥର ଭଳି ଏଥର ବି ସମାନ ଭୋଟ ହାତେଇ ପାରିବ, ତେବେ କେତେକ ଆସନରେ ବିଜେଡିକୁ ଚେକ୍ ଦେବାରେ ସମର୍ଥ ହୋଇପାରିବ।